ଛତିଆ ଶନି ପୂଜାରେ ଲକ୍ଷ ଲକ୍ଷ ଲୋକ ଦେଖିକି ବାଟ ମିଳିଲାନି। ତ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ଯାଇଥିଲି ଛତିଆ। ପ୍ରତ୍ୟେକ ବର୍ଷ ଛତିଆରେ ଥିବା ଶନି ଠାକୁରଙ୍କୁ ପାଣି ଢାଳିବାକୁ ମୁଁ ଯାଇଥାଏ। ତ ମୁଁ ଏ ବର୍ଷ ଯାଇଛି ମୋ ଇତି ପାଣି ଢାଳିବା ପାଇଁ। ମେଳାର ଦେଖିକିନା ମୋତେ ବହୁତ ଖୁସି ଲାଗୁଥାଏ, କାରଣ ଏତେ ସାରା ଲୋକ ବି ମଧ୍ୟ ଲକ୍ଷ ଲକ୍ଷ। ଏ ବର୍ଷ ବହୁତ ଭିଡ଼ ଥିଲା। ତାପରେ ଏଇଠି ଗୋଟେ ମାଠିଆ ମୁଁ ନେଇଯାଇଥିଲି। ବୋଉ, ମୁଁ ଆଣ୍ଡ ଭାଇ ସମସ୍ତେ ନେଇଯାଇଥିଲୁ ମାଠିଆ ଗୋଟେ ପାଣି ଢାଳିବା ପାଇଁ। କିନ୍ତୁ ମାଠିଆ ତ ନେଇକି ଯାଇଥିଲୁ, କିନ୍ତୁ ଏତେ ସାରା ଭିଡ଼ରେ ଲୋକ ଦେଖିକି ତଥାପି ଡର ଲାଗୁଥାଏ, କାରଣ ଏତେ ଦଳା ଚକଡ଼ା। ବଟ୍ ଏ ବର୍ଷ ବହୁତ ହି ବଢ଼ିଆ ଭାବରେ ବ୍ୟବସ୍ଥା କରାହେଇଛି ଆଉ ତ ଶ୍ରଦ୍ଧାଳୁମାନେ ବହୁତ ଭଲ ଭାବରେ ପ୍ରଭୁଙ୍କ ପାଖରେ ପାଣି ଢାଳି ପାରିବେ। ତ ଏଇଠି ପୋଖରୀରୁ ପାଣି ନିଆଯାଉଛି। ତାପରେ ଏତେ ସାରା ଭିଡ଼ରେ ଦେଖିକି ମୁଁ ମନ୍ଦିର ଦର୍ଶନ କରିବା ପାଇଁ ଆସିଯାଇଥିଲି। ମନ୍ଦିର ଦର୍ଶନ କରିକି ବହୁତ ଶାନ୍ତି ଲାଗିଲା। ଏ ବର୍ଷ ଟିକେ ଫାଙ୍କା ଥିଲା ମୋ ପାଇଁ ଯେତିକି ଦେଖିଲି। ଆଉ ଭିତରେ ମଧ୍ୟ ବହୁତ ବଢ଼ିଆ ଭାବରେ ପ୍ରଭୁଙ୍କୁ ପୂଜା କରିଦେଲୁ। ତ ବହୁତ ହି ଶାନ୍ତି ଲାଗିଲା ଶନି ଠାକୁରଙ୍କ ଦର୍ଶନ କରି। କିନ୍ତୁ ଏପଟେ ମୁଁ ଝରକା ପାଟେ ଦେଖୁଥିଲି, ଏତେ ସାରା ଭିଡ଼ରେ ଲୋକମାନେ କେମିତି ପାଣି ଢାଳୁଛନ୍ତି ଦଳା ଚକଡ଼ା ହେଇକି। ତ ମୁଁ ତ ଭଲ ଭାବରେ ଠାକୁରଙ୍କ ଦର୍ଶନ କରିକି ମୁଁ ଘରକୁ ପଳେଇ ଆସିଥିଲି। କିନ୍ତୁ ରାସ୍ତାରେ ଦେଖିଲି ପ୍ରଭୁ ବଜରଙ୍ଗବାଲିଙ୍କୁ, ତାଙ୍କୁ ମୁଣ୍ଡିଆ ମାରିକି ଘରକୁ ପଳେଇ ଆସିଥିଲି। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। Thanks for watching.